ଦାଦନ ଶ୍ରମିକଙ୍କ ମୃତ୍ୟୁ, ମୃତକଙ୍କ ପରିବାରରେ ଶୋକର ଛାୟା। 12/5/2026, କଳାହାଣ୍ଡି। ଦାଦନ ମୃତ୍ୟୁ ହାର ସଂଖ୍ୟା ଦିନକୁ ଦିନ ଅଞ୍ଚଳରେ ବଢିବାକୁ ଲାଗିଛି। ସରକାର ପରିବର୍ତ୍ତନର 2 ବର୍ଷ ହେବାକୁ ଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଦାଦନ ମୃତ୍ୟୁ ସଂଖ୍ୟା ଦୁଇଗୁଣିତ। ଏହିପରି ଏକ ଦୁଃଖଦ ଘଟଣା ଘଟିଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଭେଣ୍ଡିଆ ପୁଅର ଶବ କେବେ ଫେରିବ, ଚାତକ ପରି ଚାହିଁ ରହିଛି ବୁଢୀମାର ଛଳ ଛଳ ଆଖି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତମ୍ବାଛଡ଼ା ଗ୍ରାମର ଦାଦନ ଯାଇଥିବା ଯୁବକ ଗୋଆରେ ମୃତ୍ୟୁ ହୋଇଛି। ମୃତକ ଯୁବକ ଜଣକ ହେଲା ତମ୍ବାଛଡ଼ା ଗାଁର ମାଧବ ଭୋଇ। ସେ ଦାଦନ ଖଟିବାକୁ ଗୋଆ ଯାଇଥିଲା। ସେହିପରି ତାଙ୍କର ରାତ୍ରିରେ ଖାଇଲେ ଓ ଶୋଇଥିବା ଅବସ୍ଥାରେ ମୃତ୍ୟୁ ହୋଇଥିଲା। ସେଠାକାର ଏକ ଘରୋଇ ସଂସ୍ଥା ଜରିଆରେ କୋଠା ନିର୍ମାଣ କାମରେ ନିୟୋଜିତ ହୋଇଥିଲା। ସୋମବାର ସକାଳେ ସେମାନେ କାମ କରି ତାକୁ ଦେଖିଥିଲେ। ମାଧବ ଭୋଇ ମୃତ୍ୟୁ ହୋଇଥିଲା। ହେଲେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୃତ୍ୟୁ ହୋଇଛି ବୋଲି ଡାକ୍ତର ଘୋଷଣା କରିଥିଲେ। ଅନ୍ୟପଟେ ସ୍ଥାନୀୟ ପୋଲିସ ଏକ ମାମଲା ରୁଜୁ କରି ମାଧବ ଭୋଇ ଶବ ଜବତ କରି ମେଡିକାଲ ବ୍ୟବଚ୍ଛେଦ କରାଇବା ପରେ ସାଥୀ ଶ୍ରମିକ ଠିକା ସଂସ୍ଥାକୁ ହସ୍ତାନ୍ତର କରିଛି। ଠିକାଦାରଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଭିଟାମାଟିକୁ ଶବ ଫେରୁଥିବା ପରିବାର ସୂତ୍ରରୁ ଜଣାପଡ଼ିଛି। ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ପରିବାର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ଯୋଗୁଁ ଦାଦନ ଖଟିବାକୁ ଯାଇଥିଲେ। ଭେଣ୍ଡିଆ ପୁଅର ମୃତ୍ୟୁ ଖବର ପାଇ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସରକାର ଏବଂ ପ୍ରଶାସନକୁ ସହାୟତା ପାଇଁ ଅନୁରୋଧ କରୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।